ଏକା ଏକା ଏକା।
ସେସବୁ ସମୟ ମୋ ପାଖରେ ନାହିଁ, ସେସବୁ ତ ବାବୁ ଆଣିକି କହିବେ। ଚାଲ, ହଟ।
ସାଇତି ଦିଅ। କି ବାବୁ ମ ପାଖେଇ ଯାଉଛନ୍ତି ବା।
ତେରିକା। ଆୟ, ଆୟ, ଆରେ ଏଇଟା ପୁଣି କିଏ?
ସେ ହେଉଛି ଅଗାଡ଼ି।
ଅଗାଡ଼ି?
ତମ ପୁଅ ଲେଖିକି ଦେଇଥିଲା ଘରେ ଚାକର ନାହିଁ ବୋଲି।
ହଁ, ମାନେ ପେପରରେ ଲେଖିକି ଦେଇ ଦେଇଛି।
ହଁ, ସେ ପଢିକିରି ଆସିଛି।
ଆଉ ଇଏ ପୁଣି ରହିବ ଆମ ଅନାଡ଼ି ଯୋଉ ଥିଲା।
ସେ ନାହିଁ, ସେ ତା ଗାଁକୁ ଯାଇଛି।
ଗାଁକୁ କ'ଣ ପାଇଁ ଯାଇଛି?
ତା ଗାଁରେ କଣ କାମ ଅଛି।
ଆରେ, ସେ କ'ଣ ଆଉ ଆସିବନି?
ସେ କଥା ମୁଁ କହିପାରିବିନି।
ଆଉ ଇଏ ଆସି ଆସି କ'ଣ କରିବ? ଇଏ କେତେ ଟଙ୍କା ଦରମାରେ ଅଛି?
5000, ତା ଦେହରେ ପୁଣି ଘଣ୍ଟାଏ 2 ଘଣ୍ଟା ଟିଭି ଦେଖିବ।
ମାନେ ଏଇଟା ତ ମୋ ଭଣଜାର ତ ଗୋଟେ ଅନାଥ ଆଶ୍ରମ ଖୋଲା ହେଇଛି ନା। ମାମୁଁ ତ ଯାହା କରୁଛି କରୁଛି, ତା ପୁଅ ଅଖିଳ ଯାହା କରୁଛି, ଆଉ ତମେ ମୋର ରସିକ ନାଗରୀ ଯାହା ହଉଛ ହଉଛ। ଇଏ ଶୁଣ, ମୁଁ ଯାହା କହୁଛି ମୋ କଥାରେ ତମେ ମାନେ ରାଗ ନାହିଁ। ପୁଣି ଗୋଟେ ଆଣିଛ ଏଇ ରସିକ ନାଗର। ଆଚ୍ଛା, ସେ ଫୁଲ ଅଛି ନା ନାହିଁ?
ଫୁଲ ବି ନାହିଁ।
ଆଉ
ତା ବଦଳେ କଢି ଆସିଛି।
ଇଏ କଢି?
ହଁ।
ସିଏ ପୁଣି କିଏ?
ତମ ପୁଅକୁ ପଚାରିବ।
ତୁ ନେଇକିରି ଆଇଛୁ? ମାନେ ଇଏ ଦି ଜଣ ଯୋଡି ହେଇକିରି ଆଇଛନ୍ତି?
ହଁ, ସେଇଟା ତମ ପୁଅକୁ ପଚାରିବ, ମତେ ପଚାରନି।
ଭଲ ଆଉ, ମାନେ ଏପଟେ ହଉଛି କଣ ଅଗାଡି, ସିଏ ହଉଛି କଡି, ଥିଲା ଫୁଲ ଅନାଡି।
କଢି।
ଏ ହେଇଗଲେ ତ ବଳଦ ଗାଡି, ଆଉ ଆମେ ତ ଆଉ କାହିଁ ଏଠି ରହିବା, ବୁଝିଲ? ଆଚ୍ଛା ହଉ, ତମେ ଏଇ ଯୋଉ କାଗଜ ଆଉ ଏଇ ଟଙ୍କା କଣ ପାଇଁ ଧରିକି ଆଇଛ କହିଲ?
କିଛି ଜାଣିପାରୁନ?
ନା।
ଘରେ ଗୋଟେ ହେଲେ ସଉଦା କିଛି ନାହିଁ। ଖାଇଲା ବେଳକୁ ସମସ୍ତେ ବସିଯିବ, ମୁଁ କୋଉଠୁ ଆଣିବି ସଉଦା? ଲିଷ୍ଟ ଏଇଟା ହେଲା।
ଭଲ ଭଲ ଭଲ, ଦିଅ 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 ଦିଅ।
ହେ, ତୁ ଯା ଶୀଘ୍ର ଆଣିକି ଆସିବୁ, ଆସିଲେ ରୋଷେଇ ହବ।
ହେଇଟି ମୁଁ ଯାଉଛି।
ହେଇ ରହ, କୁଆଡ଼େ ଯାଉଛୁ?
ମା ପରା କହିଲେ ଯିବା ପାଇଁ।
ଯା ଯା।
ହୁଁ, ଦେଖ ତାକୁ।
କୋଉଠି ସବୁ ଧରିକି ଆଣୁଛ, ବୁଝିଲ? ଇଏ ଅଗାଡି ନାଁ ତ ପାଇଛି ଅଗାଡି, ବା ବାପା ମା ତା ନାଁ ଦେଇଛି ଗୋଟେ କଣ ନା ଅଗାଡି। ଯେମିତି ଅଗାଡି ସେ ହେଇଛି ବି ଅଗାଡି। ମତେ କଣ କହୁଛି ଜାଣିଛ? ମତେ କହୁଛି, ବାବୁ ତମେ ଲିଷ୍ଟ କରିଦିଅ, ମା ସାତ ଆଣି କହିଛନ୍ତି। ମାନେ ମୁଁ ତାକୁ ଲିଷ୍ଟ କରିଦେବି, ସେ ଆଣିକି ଦବ।
ମୋହନ କଣ ଖାଇବ ପଚାରିଛ?
ଆରେ ମୁଁ କଣ ପଚାରିବି, ତମେ ନିଜେ ଯାଇକି ତାକୁ ପଚାର। ସିଏ କଣ ଖାଇବ ନ ଖାଇବ ତମେ ତାର ଯତ୍ନ ନିଅ।
ମୋହନ ବାହାରେ ମେସରେ ଖାଇ ତା ରୁଚି ବଦଳିଗଲାଣି। ମୋ ହାତ ରନ୍ଧା କଣ ତାକୁ ଭଲ ଲାଗିବ?
ହେତେରିକାରେ ହେଇଠି ଅବନ୍ତିକା, ବୁଝିଲ, ବାପା ମା ଛେଉଣ୍ଡ ପିଲାଟିଏ, ତାର ଯଦି ଖାଇବା ଯତ୍ନ ନ ନେବ ତାହେଲେ ସେ କେମିତି ଚଳିବ କହିଲ? ତାର ରୁଚିକର ଖାଦ୍ୟ ତମକୁ ଏବେ ତିଆରି କରିବାକୁ ପଡ଼ିବ, ବୁଝିଲ? ତମେ ଏବେ ନିଜେ ଯାଇ ତାର ଖାଇବା ବ୍ୟବସ୍ଥା କର।
4 ଦିନ ହେଲାଣି ପାଟି ଗଣ୍ଡେ କିଛି ବି ନଉନି। ମନ ହେଲେ ଗଣ୍ଡେ ଖାଇଲା, ନହେଲେ ନାହିଁ।
ଓହୋ ଅବନ୍ତିକା, ସେଥିପାଇଁ ପରା ମୁଁ ତମକୁ କହିଲି ତମେ ନିଜେ ଯାଇ ପିଲାଟିର ଯତ୍ନ ନିଅ। ମା ବାପା ତା ପାଖରେ ନାହିଁ, ତମେ ତାର ମା ବାପା ସବୁ କିଛି। ମୋ କଥା ତମେ ଜାଣିଛ, ମୁଁ ତ ବାହାରେ ସବୁବେଳେ ବୁଲୁଛି। ପିଲାଟିର ଯତ୍ନ ନେବା ଦାୟିତ୍ୱ ତମର। ଆଉ ତମେ ଏଠି ଖୁଣ୍ଟଟା ଭଳି ଛିଡ଼ା ହୁଅନି, ଯା ପିଲାଟାର ଯତ୍ନ ନିଅ, ହେଲା? ମୁଁ ଆସୁଛି।
ହଁ, ମୁଁ ଯାଉଛି।
ମତେ ସିଧା ସିଧା କୁହ, ଅନୁରାଧାକୁ ତମେ ହଷ୍ଟେଲରୁ ଆଣିଲ କାହିଁକି?
କାହିଁ ଗୋଟେ ପାଟିଟା କରୁଛ? ତମେ ଜାଣିନ ସୁଲୋଚନା, ଏ ଘରେ ଜୋରରେ ପାଟିତୁଣ୍ଡ କଲେ ସବୁ ମାପ ଭୁଲ ହେଇଯିବ।
ରଖ ହେ ତମର ମାପ। ତମେ କ'ଣ ଅନୁରାଧାର ଏକା ମୁରବୀ? ମୁଁ କ'ଣ ତାର କେହି ନୁହେଁ? ତମେ ତାର ବାପା ହେଲେ ବି ମୁଁ ତାର ମା। ତେଣୁକରି ମୋ ବିନା ପରମିଶନରେ ତମ ଅନୁରାଧାକୁ ହଷ୍ଟେଲରୁ ଆଣିଲ କାହିଁକି?
କ'ଣଟା ଭାସିଗଲା ସେଠୁ?
କ'ଣଟା ଭାସିଗଲା? ସୁଲୋଚନା, ତମେ ବୁଝୁନ, ଏଇନା ତାର ମାସେ କଲେଜ ଛୁଟି, ହଷ୍ଟେଲରେ ଗୋଟାଏ ପିଲା କିଏ ରହିବେନି। ଝିଅ ପିଲାଟା ହଷ୍ଟେଲରେ ଏକୁଟିଆ କେମିତି ରହିବ? କେମିତି ଏକୁଟିଆ ରହିବ? ସେଇଥିପାଇଁ ତା ମାପ ଟିକେ ଏପଟ ସେପଟ କରିବା ପାଇଁ ତ ବୁଲେଇବାକୁ ନେଇ ଆସିଲି। କ'ଣଟା ବେଦ ଅଶୁଦ୍ଧ ହେଇଗଲା? ବସ, ଆରେ ବସ ପରା କହୁଛି।
ଏଠିକି ତ ପୁଅକୁ ନେଇକି ଆସିଲ, ଫେରେ ଝିଅଟାକୁ କାହିଁକି ନେଇକି ଆସିଲ? ତମେ ବାପ ଝିଅ ତିନି ଜଣ ମିଶିକି ଏଠି ଘରେ ରହିବ, ମୁଁ କ'ଣ ଗାଁରେ ବସିକି ଗିନି ବଜେଇବି?
ହେ, କାହିଁ ଗୋଟେ ସେମିତି ହଉଛ? ହେ, ତମେ କ'ଣ ପିଲାମାନଙ୍କର ଟିକେ ଭଲ ଚାହୁଁନା? ମୋତେ ତ ଲାଗୁଛି ତମ ମାପ ପୁରା ଭୁଲ ହେଲାଣି। ହୟୋ, ତମେ ସେ ଛୁଆମାନଙ୍କର ମା ନା ସାବତ ମା?
ମା ବୋଲି ତ ମୁଁ ତମକୁ କହୁଛି, ମୁଁ ତମକୁ ହାଡ଼େ ହାଡ଼େ ଜାଣିଛି ତମେ କ'ଣ। ତମର ତ କିଛି ଠିକ୍ ଠିକଣା ନାହିଁ ନା। ମୁଁ ଝିଅକୁ ରଖିବାକୁ ତମ ପାଖରେ ଚାହୁଁନି।
କାଇଁ ରାଧାସ୍ୱାମୀ, ମୋର କୋଉ ମାପଟା ଭୁଲ ହେଇଗଲା କି?
ଏତେ ବର୍ଷ ରହିଲା ପରେ ତମେ କ'ଣ ମୁଁ ଜାଣିନି? ସେଇଟା କ'ଣ ମୋତେ ଖୋଲିକି କହିବାକୁ ପଡ଼ିବ? ତମେ ବାପା ହେଲେ ବି ଜଣେ ପୁରୁଷ, ଝିଅମାନେ କେବେ ବାପାକୁ କହିପାରନ୍ତିନି। ମୁଁ ହେଉଛି ମା, ଝିଅମାନେ ମାଆକୁ ହିଁ କହିବେ। ମୋ ଝିଅର ମନ କଥା ମୁଁ ବୁଝିବି।
ଆରେ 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 ଆରେ, କଥାର ଖିଅଟା ଏଠି ଅଛି। ରାଧାସ୍ୱାମୀ, ମୁଁ ମାପ ଖୋଲିଲେ ଆଉ ମାପ ପାଇବି କୋଉଠୁ?
ମୁଁ ଅନୁରାଧାକୁ କାହିଁ କୋଉଠି ଦେଖିବାକୁ ପାଉନି।
ସୁଲୋଚନା, ତମେ କାହିଁକି ବ୍ୟସ୍ତ ହଉଛ? ଅନୁ ଆମର ଯୋଉଠି ଅଛି ଭଲରେ ଅଛି। ଦେଖ, ରାଧାସ୍ୱାମୀ ଗାଁରେ ତମ ପାଖରେ ଥିଲା, ଭଲରେ ଥିଲା। ଏଠି ବି ଯୋଉଠି ରହୁଛି ତାଠୁ ଅଧିକା ଭଲରେ ରହୁଛି। ଗାଁରେ ତମଠୁ ଯୋଉ ସ୍ନେହ ଶ୍ରଦ୍ଧା ପାଉଥିଲା, ଏଠି ତା ସ୍ନେହ ଶ୍ରଦ୍ଧାର ମାପ ଆହୁରି ଅଧିକା ହେଇଯାଇଛି।
ଭାଉଜ ନମସ୍କାର। ନମସ୍କାର। ତମେ କିଏ?
ଇଏ ସୀତା, ସୀତା।
ମୁଁ ତମକୁ ପଚାରୁଛି, ମୁଁ ତାଙ୍କୁ ପଚାରୁଛି।
କହୁନୁ।
ମୁଁ ସୀତା।
ଇଏ ଏଠି କାହିଁ ରହିଛି?
ବ ବ ବ ମା ବ।
ଏ ସ୍ତ୍ରୀ ଲୋକ କିଏ?
ବୁଝିଲ ସୁଲୋଚନା, ଇଏ ସୀତା, ରାଧାସ୍ୱାମୀ ଏଇଠି ରହୁଛି।
ସୀତା କ'ଣ ଏଇଠି ରହୁଛି? ଏଇଟା କ'ଣ ଗୋଟେ ଧର୍ମଶାଳା? ଏଠି ଯିଏ ପାଇଲେ ସିଏ ରହିଯିବ?
ନାଇଁ ଭାଉଜ, ଆମେ ଅସୁବିଧାରେ ପଡ଼ି ଏଠି ରହିଛୁ। ମୋ ପୁଅ, ସ୍ୱାମୀ ଆମ ମା ଝିଅଙ୍କୁ ଛାଡ଼ି କୁଆଡ଼େ ଚାଲିଗଲେ। ଆମେ ସେମାନଙ୍କୁ ଖୋଜୁ ଖୋଜୁ ରଘୁ ଭାଇଙ୍କ ସହିତ ଦେଖାହେଲା। ଭାଇ, ଟିକେ ଶୁଣିବେ?
ହଁ, କ'ଣ ହେଲା କି? ଆପଣ କାହାକୁ ଖୋଜୁଛନ୍ତି କି?
ହଁ, ମୁଁ ମୋ ସ୍ୱାମୀ ଆଉ ପୁଅକୁ ଖୋଜୁଥିଲି।
ତୁମ ସ୍ୱାମୀ ଆଉ ପୁଅଙ୍କ ନାଁ କ'ଣ?
ଆଜ୍ଞା, ମୋ ବାପାଙ୍କର ନାଁ ରାମ ମିଶ୍ର ଆଉ ଭାଇଙ୍କର ନାଁ ରାଜୁ ମିଶ୍ର।
ସେମାନଙ୍କର କିଛି ଫଟୋ ଅଛି କି ଆପଣଙ୍କ ପାଖରେ?
ହଁ, ଅଛି। ଆଜ୍ଞା, ନିଅନ୍ତୁ।
ମୋ ମନ କହୁଛି ଭଉଣୀ, ନିଶ୍ଚୟ ତମେ ସ୍ୱାମୀ ଆଉ ପୁଅକୁ ଫେରି ପାଇବ, ଆଉ ତମ ପରିବାରର ହସ ଖୁସି ପୁଣି ଫେରି ଆସିବ।
ଇଏ ହେଉଛି ରାଧିକା, ଆଉ ସାନ ଭାଇ ନାଁ ହେଲା ରାଜୁ। ସେ ତା ସାନ ଭାଇକୁ ବହୁତ ଭଲ ପାଏ, କ୍ଷଣଟିଏ ନ ଦେଖିଲେ ରହିପାରେନି। ଏଇ ଦେଖୁନାହାନ୍ତି, କାନ୍ଦି କାନ୍ଦି କେମିତି ତା ମୁହଁଟା ଶୁଖିଗଲାଣି।
ଭଉଣୀ, ମୁଁ ତୁମକୁ ଗୋଟେ କଥା କହିବି, ରଖିବ?
କହୁନାହାନ୍ତି।
ଆମ ବାବୁ ଜଣେ ହୃଦୟବାନ ଲୋକ, ଆଉ ତମେ ଆମ ବାବୁ ଘରେ ରହିକି ଆଉ ତମର ସ୍ୱାମୀ ଆଉ ପୁଅକୁ ଖୋଜିବ।
ଠିକ ଅଛି, ଚାଲନ୍ତୁ।
ଚାଲ ଆଜ୍ଞା।
ଆଉ ସିଏ ବଡ଼ ବାବୁଙ୍କୁ କହିଲେ। ବଡ଼ ବାବୁଙ୍କ ଦୟାରୁ ଆମେ ଏଠି ଆଶ୍ରୟ ନେଇଛୁ।
ତା ମାନେ ତମ ସହିତ ତମ ଝିଅ ବି ଏଠି ରହୁଛି?
ସିଏ ହଷ୍ଟେଲରେ ରହି ପାଠ ପଢ଼ୁଛି, ଆଉ ବାବୁ ତାର ସବୁ କଥା ବୁଝାବୁଝି କରୁଛନ୍ତି।
ହଁ, ଇଏ ସୁଲୋଚନା, ସୀତା ଯାହା କହୁଛି ସବୁ ଠିକ କହୁଛି।
ଆପଣମାନେ ଭିତରକୁ ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ଜଳଖିଆ ତିଆରି କରୁଛି।
ହଁ, ଇଏ ସୁଲୋଚନା, ଚାଲୁନ ଭିତରେ ଟିକେ ମାପ ନେଇଯିବା।
ନମସ୍କାର। ଆପଣ କେତେବେଳେ ଆସିଲେ?
ଏବେ ଆସିକି ପହଞ୍ଚିଲି।
ଆଚ୍ଛା ହଉ।
ହଁ।
ବାପା, ତୁ ଭଲ ଅଛୁ ତ?
ହଁ ଭଲ। ଆଣ୍ଟି, ଆପଣ ବହୁତ ବେଳୁ ଆସିବେଣି, ଯାଆନ୍ତୁ ଟିକେ ହାତ ଗୋଡ଼ ଧୋଇ ନେବେ, ଟିଫିନ୍ କରି ରେଷ୍ଟ ନେଇଯିବେ। ମୁଁ ଯାଉଛି ଅଫିସ୍, ମୋର ବହୁତ କାମ ଅଛି।
ହଁ ହଁ।
ନାନୀ, ତୁ ଟିକେ ରଘୁ ଭାଇଙ୍କ ହାତରେ ଫାଇଲ୍ ଗୁଡ଼ାକ ପଠେଇଦେ, ମୋର ବହୁତ କାମ ଅଛି, ମୋତେ ବହୁତ ଅର୍ଜେଣ୍ଟଲି ବାହାରିବାକୁ ପଡ଼ିବ। ଆଉ କାକୁ, ଆପଣ ଖରାପ ଭାବନ୍ତୁ, ମୁଁ ଟିକେ ଆସୁଛି।
ହଁ, ନାଇଁ ବାପା।
ଠିକ୍ ଅଛି, ଆପଣ ଆପଣଙ୍କ କାମ ସାରି ନିଅନ୍ତୁ।
ହଁ, ଯା ଯା। ହଁ ହଁ, ରାଧାସ୍ୱାମୀ ତୋର ସିଆଡ଼େ ଫେଣ୍ଟିବି କଥା ବାପା, ଆଉ ଭାରି ବ୍ୟସ୍ତିଆ ପିଲାଟା ବା।
ହେଲେ ଅନୁରାଧା କାହିଁ? ମୁଁ କାହିଁ ତାକୁ ଦେଖିବାକୁ ପାଉନି?
ଅନୁରାଧା ରଘୁ ଭାଇଙ୍କ ସହିତ ମାର୍କେଟ ଯାଇଛି।
ରଘୁ ଭାଇ କିଏ?
ଓହୋ ସୁଲୋଚନା, ତମେ ସବୁ କଥା ଆସୁ ଆସୁ କାହିଁକି ପଚାରୁଛ? ରଘୁ ହେଉଛି ଏ ଘରର ବିଶ୍ୱସ୍ତ ଡ୍ରାଇଭର। ଖାଲି ଡ୍ରାଇଭର ନୁହଁ, ଭାଇ ତାକୁ ପୁଅଠୁ ଅଧିକା ସ୍ନେହ କରନ୍ତି। ତା ହାତରେ ଏ ଘରର ଚାବିକାଠି ବି ରାଧାସ୍ୱାମୀ ଦେଇଛନ୍ତି, ଦେଇନାହାନ୍ତି?
ହଁ ଭାଉଜ, ରଘୁ ଭାଇ ଏ ଘରର ବିଶ୍ୱସ୍ତ ଲୋକ।
ହଁ ହଁ।
ହଉ ହେଲା, ଆପଣ କେତେବେଳୁ ଆସିଲେଣି? ଭିତରକୁ ଚାଲନ୍ତୁ।
କ'ଣ ଇଏ ଜଳଖିଆ ଫଳଖିଆ ଖାଇବା କଥା ତ ମା?
ଆଜ୍ଞା।
ହଉ ଚାଲ ଚାଲ ସୁଲୋଚନା, ଆ ପାଇଁ ବସିଲ, ଚାଲ ଚାଲ ମା, ଚାଲ ଚାଲ, ଆସ, ଚାଲ ଭିତରକୁ ଚାଲ ମା, ଇଆଡ଼େ କ'ଣ, ଚାଲ ଚାଲ ଚାଲ।
ରଞ୍ଜିତା, ଭାଇଙ୍କର ପ୍ରେସକ୍ରିପସନ୍ ଆଉ ରିପୋର୍ଟ ଗୁଡ଼ାକ ସବୁ ପୁରା ତୁ ରଖିଛୁ?
ହଁ, ନେ।
ହଁ, ଭାଇକୁ ମୁଁ ଗୋଟେ ଭଲ ଡକ୍ଟର ପାଖରେ ନେଇନା ଦେଖେଇବି। ଭାଇର ଏପରି ଅବସ୍ଥା ମୁଁ ଜମା ଆଉ ଦେଖିପାରୁନି।
ଦେଖ, ମାମୁଁ ତ ଯେଉଁ ଡକ୍ଟରଙ୍କୁ ଦେଖାଉଛନ୍ତି ସେ କହୁଥିଲେ ଭାଇ ଆଗ ଅପେକ୍ଷା ଟିକେ ଭଲ ହେଇଯାଇଛି, ତ ସେ ନିଶ୍ଚୟ ଭଲ ହେଇଯିବେ। ଧୈର୍ଯ୍ୟ ଧରି ମେଡ଼ିସିନ ତ ଦିଆଯାଉଛି।
କେତେ ଦିନ ଏମିତି ଆଉ ଧୈର୍ଯ୍ୟ ଧରି ବସି ରହିବି କହିଲୁ? ଭାଇର ସେ ପୁରୁଣା ଦିନର କଥା ସବୁ ମୋର ବହୁତ ମନେ ପଡୁଛି, ଭାରି ଦୁଃଖ ଲାଗୁଛି। ଯଦି ଟଙ୍କା ଲୋଭରେ ସେ ଡକ୍ଟର ଆମକୁ ଠକୁଥାଏ।
ତେରିକାରେ। ଆରେ ବାପା, ମୁଁ ସେଇ କଥା ହିଁ ଭାବୁଥିଲି। ଡକ୍ଟରକୁ ଫୋନ କରିଦେଇଛି, ଡକ୍ଟର ଏବେ ଆସିଯିବେ। ଆଉ ତୁ ଚନ୍ଦନ ବିଷୟରେ ସବୁ କିଛି ବୁଝି ନେବୁ।
ରଞ୍ଜିତା, ତୁ ଯା ଭାଇକୁ ନେଇ ଆସିବୁ।
ବ। ଏଇ ତ ଡକ୍ଟର ବାବୁ ଆସିଲେଣି, ଆସନ୍ତୁ ବସନ୍ତୁ।
ସାର୍ ନମସ୍କାର।
ନମସ୍କାର ନମସ୍କାର। ଆଉ ଡକ୍ଟର ବାବୁ, ଇଏ ମୋ ସାନ ଭଣଜା ମୋହନ। ସେ କିନ୍ତୁ ତା ଭାଇ ଚନ୍ଦନ ବିଷୟରେ କିଛି ବୁଝିବାକୁ ଚାହୁଁଛି, ଟିକେ ବୁଝେଇଦେବେ।
ଠିକ୍ ଅଛି, ଭାଇଙ୍କୁ ଚେକଅପ୍ କରିସାରେ ମୁଁ ତାଙ୍କୁ କହିବି, ଆଉ ରିପୋର୍ଟ ବିଷୟରେ ସବୁ କିଛି ଜଣେଇବି।
ଠିକ ଅଛି। ଆଚ୍ଛା ତମେ ବସ, ରଞ୍ଜିତା ଯାଇଥିଲା ଭାଇକି ଆଣିବା ପାଇଁ, ମୁଁ ଟିକେ ଦେଖୁଛି।
ଭାଇର ଏପରି ଅବସ୍ଥା ମୁଁ ଆଉ ଦେଖିପାରୁନି। ଆପଣ ଟିକେ ମୋତେ ଜଲ୍ଦି ଜଣାଇବେ।
ଚନ୍ଦନ ଆସନ୍ତୁ, ମୁଁ ତାକୁ ଚେକଅପ୍ କରିବି, ତାପରେ ଆମେ ସବୁ କଥା କହିବି।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା ଏକା।
ଏକା ଏକା। ରାଧିକା।